ପ୍ରଥମ ନ୍ୟୁଜ୍ ଆସିଛି।
ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାଇକି ଅଲ୍ରେ କ୍ଲିକ୍ କରନ୍ତୁ।
Hey guys, this is Ranjit and welcome to my new Odia channel OTRB, that means Odia Techer Babu। ତ ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଆଉ ଏକ ଭଲ ଭିଡ଼ିଓ। ତ ଆପଣ ନିଶ୍ଚୟ ଭାବରେ ବିନା ସ୍କିପ୍ କରିକି, ବିନା କାଟିକି ଦେଖନ୍ତୁ, ଆପଣମାନେ ନିଶ୍ଚୟ ଭାବରେ ଜାଣିଯିବେ। ଆଣ୍ଡ ଯଦି କିଏ ମୋର ଆଜି ପ୍ରଥମ ଥର ଦେଖୁଛ ଭିଡ଼ିଓକୁ, ତାହେଲେ ମୁଁ ଆପଣଙ୍କୁ ଏତିକି କହିଦେବାକୁ ଚାହେଁ କି ମୁଁ ଓଡ଼ିଆ ଲାଙ୍ଗୁଏଜରେ ଟେକ୍ନିକାଲ ରିଗାର୍ଡିଂ ନ୍ୟୁଜ୍ ଆପଣଙ୍କୁ ପ୍ରତିଦିନ ଦେଇଥାଏ। ଯଦି ଆପଣ ଏଥିରେ ଇଣ୍ଟରେଷ୍ଟେଡ୍ ରହିଅଛନ୍ତି, ତାହେଲେ ନିଶ୍ଚୟ ଭାବରେ ଯାଇକି ଥରେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି କି ଏମିତି ଓଡ଼ିଶାରେ ବହୁତ ଗୁଡ଼ାଏ ଟେକ୍ ରିଲେଟେଡ୍ ଚ୍ୟାନେଲ୍ ଅଛି, ବଟ୍ କେହି କେହି କି ଦେଉନାହାନ୍ତି ଆପଣଙ୍କୁ ଏମିତି ଟେକ୍ନିକାଲ ବିଷୟରେ ନ୍ୟୁଜ୍। ତ ମୁଁ ଆପଣଙ୍କୁ ପ୍ରଥମ ଥର ପାଇଁ ଟ୍ରାଏ କରିଛି ଆମ ଓଡ଼ିଶାରେ। ତ ଆପଣ ନିଶ୍ଚୟ ଭାବରେ ଟିକେ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ। ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍ କରିଦେବେ ଭିଡ଼ିଓ ଗୁଡ଼ାକୁ ଆଣ୍ଡ ମୋ ଚ୍ୟାନେଲକୁ ନିଶ୍ଚୟ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ କେବେ ବି ବେଲ୍ ଆଇକନ୍ ଦେବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦେଲେ ମୋର ଲେଟେଷ୍ଟ ଅପଡେଟ୍ର ଭିଡ଼ିଓ ଆପଣ ନିଶ୍ଚୟ ଭାବରେ ପାଇପାରିବେ, ଆପଣ ନିଶ୍ଚୟ ଭାବରେ ଦେଖିପାରିବେ। ତ ଆଉ ବିଳମ୍ବ ନ କରନ୍ତୁ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଆମର ପ୍ରଥମ ନ୍ୟୁଜ୍ ଆସିଛି ଆଜିର। ତ ଆଜିର ନ୍ୟୁଜ୍ ଆସିଛି 5G ତରଫରୁ। ମୁଁ ଆପଣଙ୍କୁ କହିଦେବାକୁ ଯେ 5G ତ ଆମ ଇଣ୍ଡିଆରେ ଏବେ ଯାଏଁ ଆସିନାହିଁ। ଏବେ ଇଣ୍ଡିଆରେ ଆମର 4G ଚାଲିଛି ଆଣ୍ଡ ଆପଣ 4Gକୁ ଆପଣ ୟୁଜ୍ କରୁଥିବେ ଏବେ ମଧ୍ୟ। ଆଣ୍ଡ 5G ବହୁତ ଶୀଘ୍ର ଆସିବ ଆମର। କ'ଣ ନା 5Gର କ'ଣ ପାଇଁ ଆସିନି ନା 5G ଏବେ ଯାଏଁ କେହି ଆଫୋର୍ଡ କରିପାରୁନାହାନ୍ତି, କୌଣସି ଟେଲିକମ୍ କମ୍ପାନୀ। ଜିଓ ତ କରୁନି, ଆଉ ବାକି ସବୁ କ'ଣ କରିପାରିବେ କୁହନ୍ତୁ? ତ ବହୁତ ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିବ। କ'ଣ ହେଇଛି ନା DOT, Department of Telecom Community, ସେ ନ୍ୟୁଜ୍ ମତଲବ କିଛି ନୋଟିସ୍ ଜାରି କରିଛି କି ସେ 5Gର କଷ୍ଟକୁ ସେ ଟିକେ କମେଇ ଦେବ ଆଣ୍ଡ ସବୁ ଟେଲିକମ୍ କମ୍ପାନୀ ତାକୁ ଆଫୋର୍ଡ କରିପାରିବେ ଆଣ୍ଡ ଆମ ଇଣ୍ଡିଆରେ ନେଇକି ଆସିପାରିବେ। ତ କ୍ଲିୟରଲି ସେ ଗୋଟେ ନୋଟିସ୍ ଦେଇଛି କି କାହାରି ମତଲବ କୋଉ ଟେଲିକମ୍ କମ୍ପାନୀ ମାନେ ଚାଇନିଜର ଇକ୍ୱିପମେଣ୍ଟ ବ୍ୟବହାର କରିବେନି ଆଣ୍ଡ ଇଣ୍ଡିଆକୁ ନେଇକି ଆସିବେ 5G, ସେମାନଙ୍କୁ ଟିକେ କଷ୍ଟ କମେଇ ଦେବ ସେଥିପାଇଁ। ତ ଦେଖିବା ଟେଲିକମ୍ କମ୍ୟୁନିଟି କେତେ ଜଲ୍ଦି ଆଣୁଛନ୍ତି, କମ୍ପାନୀ ଗୁଡ଼ା କେବେ ଯଦି ଆଣିବେ, ମୁଁ ନିଶ୍ଚୟ ଭାବରେ ଆପଣଙ୍କୁ ଜଣେଇବି। ଆମ ଇଣ୍ଡିଆରେ ଦେଖିବା କେବେ ନେଇକି ଆସୁଛନ୍ତି, କେତେ ଜଲ୍ଦି ଆମର ନେଇକି ଆସୁଛନ୍ତି। ତ ମେ ବି ଅଧିକ ହିଁ ପ୍ରାଇସ୍ ରହିବ ଆପଣଙ୍କର, କାହିଁକି ନା ଇଣ୍ଡିଆରେ ସେ ପ୍ରାଇସ୍ ନା କମେଇଥିଲା ଟେଲିକମ୍, ମତଲବ ଟେଲିକମ୍ କମ୍ପାନୀ ଆଗକୁ ସିନା କମେଇଥିଲା ପ୍ରାଇସ୍, ବଟ୍ ଟେଲିକମ୍ କମ୍ପାନୀ ଗୋଟେ ଆମକୁ ବଢ଼େଇକି ଦେବେ ନିହାତି, କାହିଁକିନା ଆଗରେ ଚାଇନିଜର ଆସୁଥିଲା ବହୁତ କମ୍ ପଇସାରେ, ଯୋଉ ଇକ୍ୱିପମେଣ୍ଟ ବାହାର କରିକି ଆମ ପାଇଁ 4G ନେଇକି ଆସିଲେ ବହୁତ କମ୍ କମ୍ କଷ୍ଟରେ। ତ ଏଭଳି ଏବେ 5G ଆମର ଇଣ୍ଡିଆରେ ହିଁ ଆସିବ, ବଟ୍ କଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ବେଶୀ। ତ ଦେଖିବା, ଯେବେ ବି ଆସିବ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। କଷ୍ଟ ଆସୁ ନ ଆସୁ, ଆଗ ଆସୁ ତ ଆମ ଇଣ୍ଡିଆରେ। ତ ଆମର ନେକ୍ସଟ ନ୍ୟୁଜ୍ ଆସିଛି ସାମସଙ୍ଗ ତରଫରୁ। ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି ସାମସଙ୍ଗର M31s 30 ଜୁଲାଇକୁ ଲଞ୍ଚ ହେବ। ତ ସେ ଲଞ୍ଚ ହେଇଯାଇଛି ଗତକାଲି। ମୁଁ ଗତକାଲି ନୁହଁ, 30 ଜୁଲାଇକୁ ଲଞ୍ଚ ହେଇଛି। ମୁଁ ଆପଣଙ୍କୁ କହିଦେଉଛି, ତାର ବହୁତ ଭଲ ଭଲ ସ୍ପେକ୍ସ ସହିତ ଆସିଛି, ବଟ୍ ପ୍ରାଇସ୍ ଟିକେ ଅଧିକା ହେଇଯାଇଛି। ଚଳିବ, ଆପଣ ଯଦି ୟୁଜ୍ କରିବେ ସାମସଙ୍ଗ ଫୋନ୍କୁ, ଆପଣ ଭଲ ପାଉଛନ୍ତି ସାମସଙ୍ଗ ବ୍ରାଣ୍ଡକୁ, ତାହେଲେ ନିଶ୍ଚୟ ଭାବରେ ଆପଣ ଯାଇକି କିଣିପାରିବେ। ତ ପ୍ରାଇସ୍ ମୁଁ କହିଦେଉଛି ଆପଣଙ୍କର ପ୍ରାଇସ୍ ରହିଛି ଆପଣଙ୍କର 19,499ରୁ ଷ୍ଟାର୍ଟ ହେଇଛି, ଯାହାର ଭେରିଏଣ୍ଟ ରହିଛି 4 GB, 4 GB ନୁହଁ, 6 GB 128 GB and ତାର ଆଉ ଗୋଟେ ଭେରିଏଣ୍ଟ ଅଛି 8 GB 128 GB ମଧ୍ୟ ଅଛି, ଯାହାର ପ୍ରାଇସ୍ ରହିଅଛି ଆପଣଙ୍କର ଦେଖିବାକୁ ମିଳିବ 21,499 ଟଙ୍କା। ପ୍ରାଇସ୍ ତ ଟିକେ ଦେଖିବାକୁ ବେଶୀ ବି ମିଳିବ। ପ୍ରୋସେସର କହିଦେଉଛି ମୁଁ, ଏକ୍ସିନୋସ୍ 9611 ପ୍ରୋସେସର ଆପଣଙ୍କ ସେଥିରେ ରହିଅଛି ଆଣ୍ଡ ଆପଣ ନିଶ୍ଚୟ ଭାବରେ ଗେମିଂ କରିପାରିବେ। ବହୁତ ଭଲ ପ୍ରୋସେସର, ଆପଣଙ୍କୁ ପବଜି HDR ଚାଲିବ। ପ୍ରାଇସ୍ ଟିକେ ଫୋନ୍ର ଅଧିକା ରହିଯାଇଛି, କିଛି ନାହିଁ, ଆପଣ ନିଶ୍ଚୟ ଭାବରେ 19,499 ଦେଇକି ଆପଣ ନିଶ୍ଚୟ ଭାବରେ କିଣିପାରିବେ ସାମସଙ୍ଗ, ଯଦି ଆପଣ ଫ୍ୟାନ୍ ରହିଛି। ତ ଦେଖିବା ଆଉ କ'ଣ ସ୍ପେକ୍ସ କହିଛି, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଜଣେଇଦେବି ଆଗାମୀ ଅଧ୍ୟାୟରେ। ମୁଁ ଆଗ ଆମର ନେକ୍ସଟ ନ୍ୟୁଜ୍ରେ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ତାକୁ କଭର କରିବି। ନେକ୍ସଟ ନ୍ୟୁଜ୍ ଆସିଛି ୱାନ୍ ପ୍ଲସ୍ ତରଫରୁ। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ୱାନ୍ ପ୍ଲସ୍ ସେ 8T launch କରିବ ଆମର କିଛି ଦିନ ଭିତରେ ଆମ ଇଣ୍ଡିଆରେ। ତାର ପ୍ରାଇସ୍ ତ ଆପଣ ଜାଣିପାରୁଥିବେ, ଟିକେ ଏକ୍ସପେନ୍ସିଭ ପ୍ରାଇସ୍ ରହିବ। ତ ସେଥିରେ ରହିଛି ଆପଣଙ୍କର 865 ପ୍ରୋସେସର ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ଭଲ ପ୍ରୋସେସର, ଆପଣ ଭଲ ଗେମିଂ କରିବାର, ସେଥିରେ ଗେମିଂ ଫୋନ୍ ଆପଣ କହିପାରିବେ। ଗେମିଂ ଫୋନ୍ ନୁହଁ, ବହୁତ ଭଲ ଫୋନ୍, ଆପଣଙ୍କୁ ବହୁତ ଏକ୍ସପେନ୍ସିଭ ଫୋନ୍ ଦେଖିବାକୁ ମିଳିବ। ଆଣ୍ଡ ଗିକ୍ ବେଞ୍ଚରେ ସେ ଲିଷ୍ଟ ହେଇଯାଇଛି। ଏଇ କିଛି ଦିନ ଭିତରେ ଆପଣଙ୍କୁ, ଆଗାମୀ କିଛି ଦିନ ଭିତରେ ଆପଣଙ୍କୁ ଇଣ୍ଡିଆରେ ଦେଖିବାକୁ ମିଳିଯିବ ଫୋନ୍ଟି। ସେଥିରେ ରହିବ ଯେ 64 ମେଗାପିକ୍ସେଲ କ୍ୟାମେରା ଆପଣଙ୍କୁ ଦେଖିବାକୁ ମିଳିବ, ସୋନି ସେନ୍ସର ସହିତ ଆପଣଙ୍କୁ ଦେଖିପାରିବ। ଆଉ ଆଣ୍ଡ ଆପଣଙ୍କୁ ଦେଖିବା ଏଇ 2-3 ମନ୍ଥସ୍ ଭିତରେ ହିଁ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆପଣ ଯଦି ନିଶ୍ଚୟ ଭାବରେ ୱାନ୍ ପ୍ଲସ୍କୁ ପସନ୍ଦ କରୁଛନ୍ତି, ୱାନ୍ ପ୍ଲସ୍ 8T ଧରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଟିକେ ୱେଟ୍ କରନ୍ତୁ। ଆପଣ ନିଶ୍ଚୟ ଭାବରେ 8Tକୁ ଦେଖିପାରିବେ ଆମ ଇଣ୍ଡିଆରେ ଆଣ୍ଡ ଆପଣ ନିଶ୍ଚୟ ଭାବରେ କିଣିପାରିବେ। ଆମର ନେକ୍ସଟ ନ୍ୟୁଜ୍ ଅଛି ସାଉମି ତରଫରୁ। ସାଉମିର କେତେ କ'ଣ ଲଞ୍ଚ କରିବ ଇଣ୍ଡିଆରେ, ମୁଁ ଆପଣଙ୍କୁ କହିଦେଉଛି। 4th ଅଗଷ୍ଟକୁ ମୁଁ ପୂର୍ବରୁ କହିଥିଲି କି 4th ଅଗଷ୍ଟକୁ ସେ ରେଡମି 9 ଲଞ୍ଚ କରିବ, ରେଡମି 9 ଫୋନ୍ଟି ଲଞ୍ଚ କରିଦେବ। ଆଣ୍ଡ 5th ଅଗଷ୍ଟକୁ MI TV stick launch କରିବ, ମୁଁ ଆପଣଙ୍କୁ କହିଥିଲି। ଆଣ୍ଡ 6th ଅଗଷ୍ଟକୁ ମଧ୍ୟ ସେ ଲଞ୍ଚ କରିବ, ଆପଣଙ୍କୁ ଟ୍ରିମର ଦେଖିବାକୁ ମିଳିବ। ଏଇ ଲକଡାଉନରେ ଆପଣଙ୍କର ଦାଢ଼ି ଫାଡ଼ି ବାହାରି ଯାଇଥିବ, ଆପଣ ଟ୍ରିମ୍ରେ ଟ୍ରିମ୍ କରିପାରିବେ ଟ୍ରିମରରେ। ତ ସେ ଟ୍ରିମର ମଧ୍ୟ ଲଞ୍ଚ କରିଛି, ଆପଣ ନିଶ୍ଚୟ ଭାବରେ ଯାଇକି ଦେଖିବେ। ଏମ୍ଆଇ ତରଫରୁ ଆପଣଙ୍କୁ ଦେଖିବାକୁ ମିଳିବ, ଭଲ ବି ନିଶ୍ଚୟ ଭାବରେ ମିଳିବ। ପ୍ରାଇସ୍ ମଧ୍ୟ ଆପଣଙ୍କୁ ଭଲ ଭାବରେ ଦେଖିବାକୁ ମିଳିବ, ଆପଣ ନିଶ୍ଚୟ ଭାବରେ ଯାଇକି କିଣିବେ। ତ ଲଞ୍ଚ ହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଜଣେଇଦେବି।
ଗାଇଜ, ତ ଆମର ନେକ୍ସଟ ଅଛି ହନର ତରଫରୁ। ମୁଁ କହିଥିଲି ଆପଣଙ୍କୁ ହନର ଦୁଇଟି ଫୋନ୍ ସେ ଲଞ୍ଚ କରିବ। ତ ସେ 31 ଜୁଲାଇକୁ ଲଞ୍ଚ କରିବ ବୋଲି ମୁଁ ଆପଣଙ୍କୁ ଜଣାଇଥିଲି, ବଟ୍ ମୁଁ ଏ ଭିଡ଼ିଓଟି ଶୀଘ୍ର ତାର ଆଗରୁ କରିଦେଉଛି, ସେଥିପାଇଁ ମୁଁ ତାର ସ୍ପେକ୍ସ ବଗେରା ତ ଜାଣିନି। ନିଶ୍ଚୟ ଭାବରେ ସେ ଲଞ୍ଚ କରିଦେବ ଫୋନ୍ଟି। ତ ଦେଖିବା ଲଞ୍ଚ କରିବ କି ନାହିଁ, ମୁଁ ଆପଣଙ୍କୁ ଜଣାଇବି। ଲଞ୍ଚ କରିବ କ'ଣ, ଲଞ୍ଚ ନିହାତି କରିବ ସେ, କନଫର୍ମ ନ୍ୟୁଜ୍। ତ ମୁଁ ଆଗରୁ କରୁଛି, ସେଥିପାଇଁ ମୁଁ ଆପଣଙ୍କୁ ଜଣାଇ ପାରୁନି କ'ଣ ସ୍ପେକ୍ସ ସହିତ ରହିବ, କ'ଣ ପ୍ରାଇସ୍ ସହିତ। ମୁଁ ଆପଣଙ୍କୁ କାଲିର ନ୍ୟୁଜ୍ରେ କଭର କରିବି ସେଇଟା, ଆପଣ ଟେନସନ୍ ନେବେନି ଜମାରୁ। ତ ଗାଇଜ, ଆମର ଆଜିର ଏତିକିରେ ନ୍ୟୁଜ୍ ଆମର ସରିଯାଇଛି। ଆଶା କରୁଛି ଆପଣଙ୍କୁ ନ୍ୟୁଜ୍ ଗୁଡ଼ା ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ ମାରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ବିନା ବେଲ୍ ଆଇକନ୍ ଦବାଇ କୁଆଡ଼େ ଯାଆନ୍ତୁନି, ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, କାହିଁକି ନା ବେଲ୍ ଆଇକନ୍ ଦବାଇଥିଲେ ଆପଣ ମୋର ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ଆପଣ ପାଇପାରିବେ ଆଣ୍ଡ ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ନ୍ୟୁଜ୍ ତ ସରିଯାଇଛି, ମୋତେ ଏବେ ବିଦାୟ ନେବାକୁ ପଡ଼ିବ। ନେକ୍ସଟ ନ୍ୟୁଜ୍ ମୁଁ ନେଇକି ଆସିବି ଆପଣଙ୍କୁ କାଲି। ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବା। ତ ଆଶା କରୁଛି ଭଲରେ ରହୁଥିବେ ଆପଣ, ନିଶ୍ଚୟ ଭାବରେ ରୁହନ୍ତୁ ଭଲରେ, ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ, ବାହାରକୁ ବିନା ଯାଆନ୍ତୁନି, ବିନା ମାସ୍କରେ ଆପଣ ବାହାରକୁ ଯାଆନ୍ତୁନି ଆଣ୍ଡ ସାନିଟାଇଜର ମଧ୍ୟ ଆପଣ କ୍ୟାରି କରିଥାନ୍ତୁ। ତ ବିଦାୟ ନେବାକୁ ପଡ଼ିବ। ଜୟ ଜଗନ୍ନାଥ।